ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଗନ୍ଧିଆ ନିକଟରେ ଏକ ଚିଙ୍ଗୁଡ଼ି ଝିଲ ପାଖରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ସଦର ଥାନା ପତାଗାଁ ଗ୍ରାମର ଜଗବନ୍ଧୁ ସ୍ୱାଇଁ ନାମକ ଜଣେ ଯୁବକ ଗନ୍ଧିଆ ନିକଟରେ ଏକ ଚିଙ୍ଗୁଡ଼ି ଝିଲରେ କାମ କରୁଥିଲେ। ତାଙ୍କ ସହିତ ତାଙ୍କ ସ୍ତ୍ରୀ ତାରାମଣି ମଧ୍ୟ ରୁହନ୍ତି। ଗତକାଲି ସନ୍ଧ୍ୟାରେ ଜଗବନ୍ଧୁ ଶୌଚ ହେବା ପାଇଁ ଯାଇ ଆଉ ଫେରିନଥିଲେ। ଆଜି ସକାଳେ ସେମାନେ ରହୁଥିବା ଝିଲ ନିକଟରେ ମୃତଦେହ ପଡ଼ିଥିବା ଦେଖି ଝିଲ ମାଲିକକୁ ଖବର ଦେଇଥିଲେ ପରିବାର ଲୋକେ। ତେବେ ତାଙ୍କ ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ଜଗବନ୍ଧୁଙ୍କୁ ଏସିଡ୍ ଢାଳି ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟପଟେ ଘଟଣାସ୍ଥଳରେ ସିଂଲା ପୋଲିସ ପହଞ୍ଚି ତଦନ୍ତ କରୁଛି।
କିଛି ନାହିଁ, କାଲି ରାତିରେ ମୋତେ 7ଟା ବେଳେ କହିଲେ ଯେ ଆଉ ଗାମୁଛାଟା ଦେବା ପାଇଁ। ମୁଁ ଗାମୁଛାଟା ଦେଲି। ତାପରେ ପଚାରିଲି, କୁଆଡ଼େ ଯାଉଛ? ମୋତେ କହିଲେ ଆଉ ତୁ ଥା, ମୁଁ ଆସୁଛି କହି। ସେତିକି କହି 7ଟା ବେଳେ ଗାମୁଛାଟା ନେଇଗଲେ। ତ ସେତେବେଳକୁ ଆଉ ଆସିଲେନି। ତ 10ଟା ବେଳେ ମୁଁ ଉଠିକରି ଏ ଚାରିକଡ଼ିଆ ବୁଲିଲି, କିନ୍ତୁ କାହାରିକୁ ବି ପାଇଲିନି।
ରାତିରେ ଖୋଜାଖୋଜି କରିନାହାନ୍ତି?
ନା।
କାହାକୁ ଫୋନ୍ ଫାନ୍
ନା, କାହାରିକୁ ଫୋନରେ କହିନଥିଲି। ମୁଁ କହୁଛି ଏମିତିରେ ବି ଦିନେ ଅଧେ ଯାଆନ୍ତି, 11ଟା ବେଳେ ଆସନ୍ତି। କହୁଛି ଆସିବେ ଆଉ। ତାପରେ ସକାଳୁ ଉଠିକରି ଏପଟେ ଝାଡ଼ା ଆସିଥିଲି ଯେତେବେଳେ, ସେତେବେଳେ ଦେଖିଲି ଯେ ଗଛରେ ଗାମୁଛା ଟଙ୍ଗା ହେଇଛି। ତାପରେ ଗାମୁଛା ପାଖକୁ ଆସିକରି ଦେଖୁଛି ତଳେ ସେ ପଡ଼ିଛନ୍ତି। ଯେମିତି ଦେଖିଲି, ଦେଖିକରି ତାର ମାଲିକକୁ ଫୋନ୍ ମାରି କହିଲି।
ଏ ଝିଲି ସେ କାମ କରେ। ଆଜି ସକାଳୁ ସେ କଲ୍ କଲା ଯେ ଏମିତିକା ହେଉଛି ଘଟଣା ହେଇଛି ବୋଲି।
କିଏ କଲ୍ କଲା?
ତାଙ୍କ ଯିଏ ମ୍ୟାନେଜର, ଯିଏ ମାଲିକ ଯିଏ କଲ୍ କଲା ମୋତେ, ନାଇଁ ଏମିତି ଘଟଣା ହେଇଛି ବୋଲି। ତାପରେ ସେ ଝିଅ ବି ମୋତେ କଲ୍ କରିଥିଲା, ଏମିତି ଘଟଣା ହେଇଛି ବୋଲି।
ଝିଅ କିଏ?
ତା ସ୍ତ୍ରୀ।
କଣ କହିଲେ?
ନା, ଏମିତି ଘଟଣା ହେଇଛି, ତାଙ୍କୁ ପୁତୁରା ଇଏରେ କହୁଛୁ ଗଛ କଟରେ ପଡ଼ିଛନ୍ତି। ମୁଁ ଆସିଲେ ଦେଖିଲା ବେଳକୁ ଏମିତିକା ହେଉଛି ହେଇଛି। ତାପରେ ଫାଣ୍ଡି କେସ୍ ଦେଇକି ଏମିତି ହେଉଛି।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।